ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ପ୍ରକାର ପରିବା ମିଶାଇକି ମୁଁ ଆଜି ତିଆରି କରିବି ଘାଣ୍ଟ। ଆଉ ଘାଣ୍ଟ ତ ଆମ ଓଡ଼ିଆ ଘରର ବହୁତ ପ୍ରିୟ, ସମସ୍ତଙ୍କୁ ପ୍ରାୟ ପସନ୍ଦ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କିପରି ଭାବରେ ଘାଣ୍ଟ ବନାଉଛି। ଘାଣ୍ଟ ବହୁତ ଜଣ ବହୁତ ପ୍ରକାର ବନେଇଥାନ୍ତି। ଆଜି ମୁଁ ଯେମିତି ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଘାଣ୍ଟରେ ଆମେ ଅନେକ ପ୍ରକାରର କାବୁଲି ଚଣା, ମଟର, କଳା ଚଣା, ମୁଗ ସବୁ ପକାଇଥାଉ। କିନ୍ତୁ ଆଜି ମୁଁ ଖାଲି କଳା ଚଣା ଆଉ ଗୋଟା ମୁଗରେ ତିଆରି କରିବି ଘାଣ୍ଟ। ଆଉ ଅଳ୍ପ ପରିମାଣରେ ନଡ଼ିଆ ଦେବି। ଆପଣମାନେ ନଡ଼ିଆ କୋରା ବି ଦେଇପାରନ୍ତି, ମୁଁ କିନ୍ତୁ ଅଳ୍ପ ପରିମାଣରେ ନଡ଼ିଆ ଦେବି। ତ ପ୍ରଥମେ ତାକୁ ଟିକେ ସିଝେଇ ଦେଇଥିଲି ଅଳ୍ପ ଅଳ୍ପ ଟିକେ। ତାପରେ ମୁଁ ତାକୁ ଟିକେ ଭଲ ଭାବରେ ଭାଜିଦେବି ଲୁଣ ହଳଦୀ ଦେଇକି, ଯାହାକି ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ, ବଢ଼ିଆ ଲାଗିଥାଏ ତରକାରୀ ଭାଜିକି ପକାଇଲେ। ତ ଲୁଣ ବି ଏଠି ମୁଁ ପକାଇ ଦେଇଛି, ଆପଣଙ୍କୁ ଦେଖାଇ ପାରିନି। ଲୁଣ ବି ଆଉ ହଳଦୀ ଏମିତି ପକାଇ ଦେଇଛି। ତ ଏଇଟା ହେଇଗଲା, ତ କାଢ଼ିଦେବି। ତାପରେ ମୁଁ ବାଇଗଣଟା ଭାଜିଦେବି। ମୁଁ କୌଣସି ପରିବା ଏମିତି ଭାଜିକି କରିବିନି, ଖାଲି ବାଇଗଣଟାକୁ ମୁଁ ଭାଜିଦେବି। ଆଉ ଆପଣ ଯଦି ଚାହିଁବେ ତାହେଲେ ସବୁ ପ୍ରକାର ପରିବା ବି ଆପଣ ଭାଜିକିରି କରିପାରିବେ, ବହୁତ ଭଲ ଲାଗିବ। କିନ୍ତୁ ଏଠି ମୁଁ ବାଇଗଣଟା ଭାଜି ଦେଉଛି, କିନ୍ତୁ ପରିବାର ପରିମାଣ ଟିକେ ମୋର ବହୁତ ଅଛି, ସେଥିପାଇଁ। ଆପଣ କିଛି ନ ଭାଜିଲେ ବି ବାଇଗଣଟା ଯଦି ଭାଜିକି ଦେବେ ବହୁତ ଭଲ ଲାଗିଥାଏ ତରକାରୀରେ। ତ ବାଇଗଣ ବି ମୁଁ ଭାଜିଦେବି। ଅଧା ଅଧି ଯେମିତି ବାଇଗଣଟା ସିଝିଯିବ ସେମିତି ଭାବରେ ଆମେ ବାଇଗଣଟା ଭାଜିଦେବା। ଏଇଠି ବାଇଗଣଟା ମୁଁ ଭାଜି ଦେଇଛି, ତାକୁ ସାଇଡ଼ରେ ରଖିଦେବି। ତ ମସଲା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ମୁଁ ବାଟିଦେବି। ଏଠି ମୁଁ ଟିକେ ସ୍ପାଇସି କରିବି, ସେଥିପାଇଁ ଶୁଖିଲା ଲଙ୍କା ଦେଇଛି। ଆପଣ କମ୍ ମାତ୍ରା ବି ଦେଇପାରିବେ। ତ ମସଲାଟା ହେଇଗଲା, ମୁଁ ଗୋଟେ ମୋଟା ଜାଗା ବସେଇଦେବି। ମୋଟା ଜାଗାରେ ଘାଣ୍ଟଟା କଲେ ନା ଘାଣ୍ଟଟା ଭଲ ସିଝିବ ଆଉ ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ, ଜଲ୍ଦି ପୋଡ଼ିବନି। ତ ଏଇଠି ଦେଖନ୍ତୁ, ପ୍ରେସର୍ ଗୋଟେ ବସେଇ ଦେଇଛି। ପ୍ରେସର୍ଟା ଟିକେ ମୋଟା ଅଛି, ମୁଁ ସେଥିପାଇଁ ପ୍ରେସର୍ରେ ହିଁ କରିବି, କିନ୍ତୁ ପ୍ରେସର୍ ଦେବିନି। ସେଥିରେ ଫୁଟଣ ଟିକେ, ଜିରା 1.5 ଚାମଚ ଖଣ୍ଡେ ଫୁଟଣ ଦେଇଦେବି, ଅଧା ଚାମଚ ଜିରା ବି ଦେଇଦେବି। ତାପରେ ଏଥିରେ ଗୋଟା ମସଲା ସବୁ ମୁଁ ଦେବି। ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି, ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା ଏମିତି ମୁଁ ସବୁ ଦେଇଦେବି। ଆପଣ ଘାଣ୍ଟଟାକୁ ପଛରେ ବି ମାନେ ଛୁଙ୍କ ଦେଇପାରିବେ, ନହେଲେ ଡାଇରେକ୍ଟ ବି କରିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଆଜି କେମିତି କରୁଛି ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ତାପରେ ମୁଁ ପିଆଜ ଦେଇଦେବି ଟିକେ ବେଶୀ ପରିମାଣରେ। ଗୋଟେ ବଡ଼ ପିଆଜ ଏଠି ମୁଁ କାଟିକି ସ୍ଲାଇସ୍ କରିକି ଦେଇଛି। ପିଆଜଟା ଟିକେ ଲାଲ ଲାଲ ହେଇଯିବ, ସେଥିରେ ଲୁଣ ପକାଇ ଦେଇଛି। ପ୍ରାୟ ମୁଁ ଲୁଣ ପକାଇ ଦେଇଛି, ପଛରେ ଦରକାର ହେଲେ ଆଉ ଟିକେ ଦେବି। ସେଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ଗୋଟେ ବଡ଼ ଚାମଚ। ଆଉ ପିଆଜ ଏଇଠି ବହୁତ ବଢ଼ିଆ ଭାବରେ ଲାଲ ହେଇଯାଇଛି। ସେଥିରେ ଆମେ ଦେଇଦେବି ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଠି ମୁଁ ଜିରା ଧନିଆ ବାଟିନି, ମୁଁ ଗୁଣ୍ଡ ଏଠି ଦେଉଛି। ତ ଧନିଆ ପାଉଡ଼ର 1.5 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ, ଟିକେ ଲଙ୍କା ପାଉଡ଼ର ଗୁଣ୍ଡ ଦେଇଛି। ମୁଁ ଏଠି କାଶ୍ମୀରୀ ଲଙ୍କା ଦେଇଛି ଟିକେ କଲର୍ ପାଇଁ, କାହିଁକିନା ମୁଁ ଲଙ୍କା ଏମିତି ବି ବାଟି ଦେଇଛି। ଟିକେ ପାଣି ଦେଇଦେବା, ଶୁଖିଲା ମସଲା ଆମେ ଦେଇଛନ୍ତି ତ ପୋଡ଼ି ନଯାଉ, ସେଥିପାଇଁ ପାଣି ଦେଇଦେବା। ଆଉ ଏଠି କଞ୍ଚା ଲଙ୍କା ଟିକେ ମୁଁ ଦେଇଛି, ଗୋଟା ଦେଇଛି, ତାକୁ ମୁଁ ଫାଳ ବି କରିନି। ତାପରେ ଟମାଟୋ ଦେଇଦେବା, ଟମାଟୋକୁ ଭଲ କି ଟିକେ ଜାରିଦେବା। ଟମାଟୋଟା ଟିକେ ଭଲ ଭାବରେ ହେଇଗଲା ପରେ ମୁଁ ଯେଉଁ ମସଲାଟା ବାଟିଥିଲି ସେ ମସଲାଟାକୁ ଆମେ ଦେଇଦେବା। ଆପଣ ଚାହିଁଲେ ଏଥିରେ ମଗଜ ଆଉ ପୋସ୍ତ ବି ବାଟିକି ଦେଇପାରିବେ। ଭଲକି ମସଲାଟା କଷିବା। ମୁଁ ଟିକେ ମସଲା ପାଣି ବି ଦେଇଦେଇଛି, କାହିଁକିନା ମସଲାଟା ଭଲକି ସିଝିବ। ଆଉ ଯେତେବେଳେ ତେଲଟା ବାହାରି ଆସିବ ସେତେବେଳକୁ ମୁଁ କିଛି ପରିବା ଗୁଡ଼ା ପକାଇ, ଫାଷ୍ଟ ମୁଁ ସାରୁ ଆଉ ଯେଉଁ ଖଡ଼ା କାଟିକି ରଖିଛି ସେଗୁଡ଼ା ଦେବି, କାହିଁକିନା ସେଇଟା ଟିକେ ହାର୍ଡ଼ ହାର୍ଡ଼ ଅଛି, ଟିକେ ସିଝିବ ଜଲ୍ଦି। ସେଥିପାଇଁ ସାରୁ ଆଉ ଖଡ଼ାଟାକୁ ମୁଁ ପ୍ରଥମେ ଦେଇକି 2 ମିନିଟ୍ ଖଣ୍ଡେ କି 1 ମିନିଟ୍ ଏମିତି 2 ମିନିଟ୍ ଆମେ କଷିଦେବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ମୁଁ କଷି ଦେଇଛି। ତାପରେ ପରିବା ଭିତରେ ଯାହା ଯାହା ମୁଁ ଏଠି ନେଇଛି ଆପଣମାନଙ୍କୁ ସେଠି ଦେଖେଇଦେବି ଲେଖିକି। ଆଉ ଏଠି ମୁଁ ଦେଇଛି ତରକାରୀ ମସଲା ବା କରି ପାଉଡ଼ର।
କରି ପାଉଡ଼ର ଦେଢ଼ ଚାମଚ ଏମିତି ମୁଁ ଦେଇଦେଇଛି, ଯେଉଁଟାକି ଆମର ଭୋଜି ଭଳିଆ ବାସ୍ନାଟା ଆସିବ। ଭୋଜିରେ ଯେମିତି ଘାଣ୍ଟ ହୁଏ, ସେମିତି ବାସ୍ନାଟା ଆସିବ। ଆପଣମାନେ ଜାଣିଥିବେ, ଭୋଜି ଭାତରେ ଯେତେବେଳେ ଘାଣ୍ଟ ତରକାରୀ କରାଯାଏ, ପ୍ରତ୍ୟେକ ସବୁ ପ୍ରକାର ମସଲା ଏଠି ଦିଆଯାଏ। କିନ୍ତୁ ଏଇଠି ମୁଁ କରି ପାଉଡ଼ର ଦେଇଦେଇଛି। ଆଉ କାଶ୍ମୀରୀ କସ୍ତୁରୀ ମେଥି ବି ଆପଣ ଦେଇପାରିବେ, କିନ୍ତୁ କସ୍ତୁରୀ ମେଥି ମୁଁ ଘାଣ୍ଟରେ ଦେଇନି। ଆପଣ ଯଦି ଭଲ ଲାଗେ ତା'ର ବାସ୍ନାଟା, ଆପଣ ବି ଦେଇପାରିବେ। ଆଉ ଏଠି ମୁଁ ନେଇଛି ଲାଉ, ବରବଟି, କଖାରୁ, ପୋଟଳ, ମାଟିଆଳୁ, ସାରୁ। ସବୁ ଭେଜିଟେବୁଲ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ଖଡ଼ା ନେଇଛି, ବାଇଗଣ, କଳା ଚଣା, ଗୋଟା ମୁଗ ଆଉ ନଡ଼ିଆ। ତ ବାଇଗଣଟା ମୁଁ ଏବେ ପକେଇନି। ଆପଣ ଆହୁରି ଅଧିକା ପରିବା ବି, ଅଲଗା ପ୍ରକାର ପରିବା ବି ନେଇପାରିବେ। ମୋ ପାଖରେ ତ ସେତିକି ନଥିଲା। ମୁଁ କଞ୍ଚା କଦଳୀ ପକାଇ ପାରିବେ ଆଉ କନ୍ଦମୂଳ ପକାଇ ପାରିବେ। ଆଉ ମେନ୍ ଜିନିଷ, ଆଜି ମୁଁ ଓଉ ଦେଇକିରି ଘାଣ୍ଟଟା କରୁଛି। ଏବେ ଓଉ ଦେଇକି ଘାଣ୍ଟ କରିବା ସିଜିନ୍ ଆସିଗଲାଣି। ଓଉ ଦେଇକି ଘାଣ୍ଟଟା କଲେ ନା ବହୁତ ସୁଆଦିଆ ହେଇଥାଏ। ଆପଣ ପୁରୀ ପରଟା କିମ୍ବା ଭାତ ସାଙ୍ଗରେ ଆଉ ସେମିତି ବି ଆପଣ ଖାଇପାରିବେ। ବେଶୀ ଭଲ ଲାଗେ ଏଣ୍ଡୁରି ପିଠା ସାଙ୍ଗରେ। ଦେଖନ୍ତୁ, ତରକାରୀଟା ଏଇଠି ଅଧା ଅଧି ହେଇଯାଇଛି। ମୁଁ ବେଶୀ ଆପଣମାନଙ୍କୁ ଟାଇମ୍ ନଷ୍ଟ କରିକି ଦେଖେଇବାକୁ ଇଏ କଲିନି, କିନ୍ତୁ ତରକାରୀ ସିଝି ଆସିଲାଣି। ତରକାରୀ ଯେତେବେଳେ ସିଝି ଆସିବ, ଆପଣ ଓଉ ପକାଇଦେବେ ଆଉ ସେଥିରେ ଯେଉଁ ଭାଜିଛି ବାଇଗଣ ଏମିତି ପକାଇଦେବେ। ଓଉଟା କଷି ଓଉଟା ନେଇଛି, ସେ ଯେହେତୁ ସାଙ୍ଗେ ସାଙ୍ଗେ ସିଝିଯିବ ଭଲକି। ଆମର କଷା ଫସା ଭଲକି ହେଇଯାଇଥିଲା। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝିବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ସେଥିରେ ଦେଇଦେବି, ଦେଖନ୍ତୁ, ପାଣି ଟିକେ ଦେଇଦେବି। ମୁଁ ଏଠି ଗରମ ପାଣି ଦେଉଛି। ଏପର୍ଯ୍ୟନ୍ତ ମୁଁ ସେଇ ଯେଉଁ ଚଣା ମୁଁ ପକେଇନି, ପକେଇବି ଟିକେ ସିଝିଗଲା ପରେ। ଚଣା ଏମିତି ବି ଆମର ସିଝି ଯାଇଛି, ଲୁଣ ହଳଦୀ ଦେଇକି ଭଜା ହେଇଯାଇଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଲାଷ୍ଟରେ ଆମେ ଯେଉଁଟା ମୁଁ ଭାଜିକି ରଖିଥିଲି ନଡ଼ିଆ ଆଉ ଗୋଟା ମୁଗ ଆଉ କଳା ଚଣା, ତାକୁ ଦେଇଦେବା। ଦେଇକି 5 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଘାଣ୍ଟ ପ୍ରାୟ ଆମର ହେଇ ଆସିଲାଣି। ଯଦି ଆପଣ ନ ସିଝେଇଥିବେ କଳା ଚଣା ବି ପ୍ରଥମରୁ କଷି ପାରିବେ। ଏଇଟା ଟିକେ ଭଲକି ସିଝିବ, ଖାଇହେବ, ସେଥିପାଇଁ ମୁଁ ଟିକେ ଭଲକି ଅଳ୍ପ ଟିକେ ସିଝେଇ ଦେଇଥିଲି। ତାପରେ ସେଠି ବହୁତ ପରିମାଣରେ ଆମେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ବହୁତ ଟେଷ୍ଟି ଘାଣ୍ଟ ତିଆରି ହେଇଗଲା। ଆଜିର ଏଇ ଘାଣ୍ଟ ତରକାରୀ ବା ମିକ୍ସ ଭେଜ୍ ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ବି ବହୁତ ବଢ଼ିଆ ବଢ଼ିଆ ଘାଣ୍ଟ ତିଆରି କରୁଥିବେ। ତ ଆଜି ମୁଁ ଏମିତି ଟାଇପ୍ର ଘାଣ୍ଟଟା ତିଆରି କରିଛି, ଆପଣମାନଙ୍କୁ ତ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ମୁଁ ତାହେଲେ ଆସୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।